ସ୍ୱାଗତ। ବହୁତ ଲୋକଙ୍କ ମନରେ ଏଇ ପ୍ରଶ୍ନ ରହିଛି କି ରଜ ପର୍ବରେ ଠାକୁରଙ୍କର ପୂଜା ହେବ କି ହେବ ନାହିଁ। ବହୁତ ଲୋକ ନିଜ ଘରେ ଠାକୁର ପୂଜା ବନ୍ଦ କରିଦେଉଛନ୍ତି, ବହୁତ ଲୋକ ପୂଜା କରୁଛନ୍ତି। ତ ଦୁଇ ପ୍ରକାରର ମତ ଏଠି ଆସୁଛି। ବାସ୍ତବରେ ପୂଜା କରିବା କଥା ନା କରିବା କଥା ନୁହେଁ? ରଜ ପର୍ବରେ ଆପଣ ନିଜ ଘରେ ଠାକୁର ପୂଜା କରିବେ କି କରିବେ ନାହିଁ, ଏ ନିଷ୍ପତ୍ତି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ନିଜେ ନିଜେ ନେଇପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କଥା କହିବି, ଯେଉଁ କାରଣ ପାଇଁ ଲୋକମାନେ ପୂଜା ବନ୍ଦ କରୁଛନ୍ତି, ଯେଉଁ କାରଣ ପାଇଁ ଲୋକମାନେ ପୂଜା କରୁଛନ୍ତି, କାହିଁକି ବନ୍ଦ ହେଉଛି, କାହିଁକି ବନ୍ଦ ହେଉନାହିଁ, କେଉଁ ଏରିଆରେ ବନ୍ଦ ହେଉଛି, କେଉଁ ଏରିଆରେ ବନ୍ଦ ହେଉନାହିଁ, ଏସବୁ କିଛି ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଉଛି, ଶ୍ରୀମନ୍ଦିରରେ ଆମେ ଶ୍ରୀମନ୍ଦିରକୁ ଦେଖିକି ହିଁ ସବୁ ପୂଜା ପାଠ କରିଥାଏ ନା ନାହିଁ? 12 ମାସରେ ଆମର 13 ଓଷା ବ୍ରତ ଯାହା ରହିଥାଏ, ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ହୁଏ ସେଇ ଅନୁସାରେ ପ୍ରାୟ ସବୁ ଛୋଟ ମୋଟ ମନ୍ଦିରରେ ହୁଏ, ଆଉ ଆମର ଗୃହସ୍ଥମାନେ ମଧ୍ୟ ସେଇ ସବୁ ଜିନିଷ ପାଳନ କରିଥାନ୍ତି, ଯେମିତିକି ଚିତାଲାଗି ଅମାବାସ୍ୟା ହେଲା, ବଉଳ ଅମାବାସ୍ୟା ହେଲା, ଇତ୍ୟାଦି ଇତ୍ୟାଦି ପୂଜା। ତ ସେମିତି ରଜ ପର୍ବରେ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ହୁଏ ଆପଣମାନେ ଗୋଟେ ଥର ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କିଛି ନୀତିକାନ୍ତି ସେଠି ହୁଏ ନାହିଁ। ମା ଲକ୍ଷ୍ମୀଙ୍କର ପୂଜା ବନ୍ଦ ମଧ୍ୟ ରୁହେ ନାହିଁ। ଆପଣ ନିଜେ ବୁଝିପାରିବେ ଶ୍ରୀମନ୍ଦିରରେ ରଜରେ ମାଙ୍କର ପୂଜା ବନ୍ଦ ରୁହେ କି ନାହିଁ। ବନ୍ଦ ରୁହେ ନାହିଁ। ରଜ ସମୟରେ ମହିଳାମାନେ ନିଜେ ଯାଇକି ସେଠି ପୂଜା କରିକି ଆସନ୍ତି, ଝିଅମାନେ ମଧ୍ୟ ଯାଇକି ପୂଜା କରିକି ଆସନ୍ତି। କୌଣସି ପ୍ରକାରର ବାରଣ ସେଠି ନାହିଁ, କିମ୍ବା ଓଡ଼ିଶାର କୌଣସି ଦେବୀ ମନ୍ଦିରରେ ଦେବୀମାନଙ୍କର ପୂଜା ରଜ ପର୍ବରେ ବନ୍ଦ ରୁହେ ନାହିଁ। ଆପଣ କୌଣସି ବି ମନ୍ଦିର ଆପଣଙ୍କ ଘର ପାଖରେ ଅଛି, ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିର ଅଛି, ଆପଣ ସେଠିକୁ ଭୋଗ ନେଇକି ଯାଆନ୍ତୁ, ନନା ସେଠି ପୂଜା କରୁଛନ୍ତି କି ନାହିଁ ମୋତେ ଆପଣ କହିବେ। ବର୍ଷ ବର୍ଷ ଧରି ଏ ନିୟମ ଚାଲି ଆସୁଛି, ଏସବୁ ନୂଆ ଜିନିଷ ନୁହେଁ। କିଛି ଲୋକ ଏ ଜିନିଷ କିଛି ଜିନିଷ ମନକୁ ମନ, ନିଜ ମନରୁ ବାହାର କରିକି ଯୋଡ଼ି ଦେଇକି ପୂଜା ବନ୍ଦ କରିବା ଏବଂ ଆମ ସଂସ୍କୃତିରେ କିଛି ଅପସଂସ୍କୃତି ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ଏଇ ଯେଉଁ ଅପସଂସ୍କୃତିକୁ କାଢ଼ିକି ଆମର ଯାହା ସଂସ୍କୃତି ଅଛି ତାକୁ ଗ୍ରହଣ କରନ୍ତୁ। ଆମର ଦେବାଦେବୀଙ୍କର ପୂଜା ଯଦି ମନ୍ଦିରରେ ବନ୍ଦ ହେଉନାହିଁ, ତାହେଲେ ଆମେ ମନକୁ ମନ ଘରେ କାହିଁକି ପୂଜା ବନ୍ଦ କରିବା? ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣସର ନୀତି ଚାଲିବା ସମୟରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ଏବଂ ସେହି ସମୟରେ ମହାପ୍ରଭୁଙ୍କର ପୂଜା ବନ୍ଦ ରୁହେ। କିଛି ଗୃହସ୍ଥ ଅଛନ୍ତି ଯେଉଁମାନେ ନିଜ ଘରେ ଠାକୁରଙ୍କୁ ରଖିକି, ଦାରୁ ବିଗ୍ରହ ରଖିକି ପୂଜା କରୁଛନ୍ତି, କିନ୍ତୁ ସେ ସମୟରେ ସେମାନେ ଅଣସର ନୀତି ପାଳନ କରିବେ ନାହିଁ। ସେମାନେ କହିବେ ଠାକୁରଙ୍କୁ ଜ୍ୱର ହେଇଥାଉ, ଆମେ କିନ୍ତୁ ଅଣସର ନୀତି କରିପାରିବୁ ନାହିଁ, ଆମେ ଠାକୁରଙ୍କୁ ଗାଧେଇ ଦେବୁ। ତ ସେଠି କ'ଣ ହୁଏ ନା ଶାସ୍ତ୍ରର ଉଲ୍ଲଂଘନ ହୁଏ। ଠାକୁରଙ୍କୁ ଜ୍ୱର ହେବା ସମୟରେ ଠାକୁର କେବେ ବି ସ୍ନାନ କରିବେ ନାହିଁ। ଯଦି ଆପଣ ଅଣସର ନୀତି କରିପାରିବେ ନାହିଁ, ତାହେଲେ ଠାକୁରଙ୍କର ସ୍ନାନ ବନ୍ଦ ରୁହେ। କେବଳ ଠାକୁରଙ୍କୁ ଯେମିତି ଛେନା, ଚକଟା ଭୋଗ, ଏଇସବୁ ଘରେ ସିଝା ମୁଗ, ପଣସ, ଏଇସବୁ ଜିନିଷ ଠାକୁରଙ୍କୁ ସେ ସମୟରେ ଭୋଗ ଲାଗେ। ଧଳା ଧଳା ଫୁଲ ଭୋଗ ଲାଗେ। ତୁଳସୀ ଠାକୁରଙ୍କୁ ସେ ସମୟରେ ଅର୍ପଣ କରାଯାଏ ନାହିଁ। ତ ସାମାନ୍ୟ କିଛି ବିଧି ସେତେବେଳେ ଗୃହସ୍ଥମାନେ ମଧ୍ୟ ନିଜ ଗୃହରେ କରିଥାନ୍ତି। ତେଣୁ ଆମେ ବଡ଼ ମନ୍ଦିରକୁ ସବୁବେଳେ ଅନୁସରଣ କରିବା କି ମନ୍ଦିରମାନଙ୍କରେ କିଭଳି ଭାବରେ ପୂଜା କରାଯାଉଛି। ସବୁ ଜିନିଷ ଆମ ଘରେ ଆମେ ନ କରିପାରିଲେ କିଞ୍ଚିତ ମାତ୍ରାରେ ଆମେ କରିବା। ଏଠି ଯଦି ମନ୍ଦିରରେ ଦେବୀମାନଙ୍କର ପୂଜା ବନ୍ଦ ରହୁନି, ଖାସ କରିକି ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କର ପୂଜା ବନ୍ଦ ରହୁନି, ତାହେଲେ ଘରେ ଆପଣମାନେ ମା ମହାଲକ୍ଷ୍ମୀଙ୍କୁ ବହୁତ ଲୋକ କପଡ଼ା ଗୁଡ଼େଇକି ଅନ୍ଧାରି ବିଜେ କରିକି ରଖିଦେଉଛନ୍ତି, ପୂଜା ହିଁ କରୁନାହାନ୍ତି। ଗୃହର ଦେବୀ ସିଏ। ଆପଣ କୋଉଠି କିଛି ଶୁଣିଦେଲେ ଦେବୀଙ୍କର ପୂଜା ବନ୍ଦ କରିଦେଲେ, ଇଏ କୋଉ ପ୍ରକାରର ଠିକ ଜିନିଷ? ଦେବୀଙ୍କ ଭିତରେ ପ୍ରାଣ ଅଛି, ଆପଣ ଏ ଜିନିଷ ବିଚାର କରୁଛନ୍ତି, ସେଥିପାଇଁ ଦେବୀଙ୍କୁ ଘରେ ରଖିକି ପୂଜା କରୁଛନ୍ତି। ଆଉ ହଠାତ୍ କେହି କିଛି କହିଦେଲା କି କେହି କିଛି କାହା ଘରେ କରୁଛି ଆପଣ ଦେଖିଦେଲେ ଆଉ ସାଙ୍ଗେ ସାଙ୍ଗେ ସେଇ ଜିନିଷ କରିବାକୁ ଲାଗିଲେ। 18 ପୁରାଣ ପଢ଼ନ୍ତୁ। ଯଦି ଆପଣଙ୍କୁ 18 ପୁରାଣ ଭିତରେ ରଜ ପର୍ବ ବିଷୟରେ କିଛି ବର୍ଣ୍ଣନା ମିଳିବ, ତାହେଲେ ନିଶ୍ଚୟ କହିବେ। ମୁଁ ତ ପଢ଼ିଛି, କାହିଁ କୋଉଠି କୌଣସି ଜାଗାରେ ବର୍ଣ୍ଣନା ନାହିଁ କି ରଜ ପର୍ବରେ ଦେବୀମାନଙ୍କୁ ଏଇଭଳି ଭାବରେ ଅନ୍ଧାରି ବିଜେ କରିକି ତାଙ୍କ ମୁହଁରେ କପଡ଼ା ଗୁଡ଼େଇକି ତାଙ୍କୁ ଆମେ ଅଲଗା ରଖିଦେବା କି ଗୋଟେ ଜାଗାରେ ଅଲଗା ବସେଇଦେବା, ସେ ସ୍ନାନ କରିବେନି, ପୂଜା ହେବେନି, ଏସବୁ କେମିତିକା କଥା? ଦେବୀମାନଙ୍କର ପୂଜା ବନ୍ଦ ରହିବ ନାହିଁ। ଆପଣ ଥରେ ପ୍ରତିଷ୍ଠା କରିଥିବା ବିଗ୍ରହଙ୍କୁ ନିଜ ଘରେ ଭୋଗ ନ ଲଗେଇକି, ଉପାସ ରଖିକି, ନ ଗାଧେଇ ଦେଇକି ସେଇଭଳି ଭାବରେ ରଖିବା ଠିକ୍ ନୁହେଁ। ଆପଣ କୌଣସି ମନ୍ଦିରରେ ଯଦି ପୂଜା ଦେଖୁଛନ୍ତି ଦେବୀଙ୍କର ବନ୍ଦ ହେଉନାହିଁ, ତାହେଲେ ନିଜ ଘରେ କେବେ ବି ବନ୍ଦ କରନ୍ତୁ ନାହିଁ। କାହାରି କଥାରେ ବି ବନ୍ଦ କରନ୍ତୁ ନାହିଁ, କାହାଠାରୁ ଦେଖିକି ମଧ୍ୟ କରନ୍ତୁ ନାହିଁ। ଯେହେତୁ ଆମ ପୁରାଣ ଆମକୁ ଅନୁମତି ଦେଇନାହାନ୍ତି ପୂଜା ବନ୍ଦ କରିବା ପାଇଁ, ତାହେଲେ ଆମେ ନିଜ ମନକୁ ପୂଜା ବନ୍ଦ କରିଲେ ଏହା ଆମକୁ ନିଶ୍ଚୟ ପାପର ଭାଗି କରିବ।
ରଜ ପର୍ବରେ ମା ବସୁମତୀ ରଜ ପାଳିଥାନ୍ତି। ଯେଉଁଦିନ ବସୁମତୀ ସ୍ନାନ, ସେଦିନ ମା ବସୁମତୀ ହିଁ ସ୍ନାନ କରିଥାନ୍ତି, ମା ବସୁଧା ହିଁ ସ୍ନାନ କରିଥାନ୍ତି, ମାଟି ମା ସ୍ନାନ କରିଥାନ୍ତି। ମାଙ୍କୁ ସେଦିନ ମା ମାନେ ସ୍ନାନ କରେଇ ଦିଅନ୍ତି, ପୁରୁଷମାନେ କେବେ ବି ସ୍ନାନ କରେଇ ଦିଅନ୍ତି ନାହିଁ। ମାଙ୍କର ଏ ସ୍ନାନ ରଜ ଶେଷର ସ୍ନାନ। ଋତୁମତୀ ହେଇଥିଲେ ମା, ମାଙ୍କର ଋତୁସ୍ରାବ ଶେଷ ହେଲା, ସେଇ ସ୍ନାନ ହଳଦୀ ପାଣିରେ ମା ସ୍ନାନ କରିବେ। ମାଙ୍କର ସ୍ନାନ ବୟସ୍କ ମହିଳା ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହେଇଗଲାଣି ସେହି ମହିଳାମାନେ କରିଥାନ୍ତି। ଯଦି ଘରେ ସେମିତି କେହି ମହିଳା ନାହାନ୍ତି, ତାହେଲେ କମ୍ ବୟସର ମହିଳାମାନେ ମଧ୍ୟ କରେଇଥାନ୍ତି। ମାଙ୍କର ଏଇ ଯେଉଁ ପୂଜା ରହିଲା, ଏ ପୂଜାକୁ ଆମେ ଡାଇରେକ୍ଟ ଲକ୍ଷ୍ମୀ ପୂଜା ସହିତ ଯୋଡ଼ି ଦେଉଛେ, ସେଥିପାଇଁ ମା ଲକ୍ଷ୍ମୀଙ୍କର ପୂଜାକୁ ଆମେ ବନ୍ଦ ବୋଲି କହୁଛେ। କିନ୍ତୁ ଏଠି ଯୋଡ଼ିବା କଥା ନୁହେଁ। କାହିଁକି ନୁହେଁ ମୁଁ ଆପଣଙ୍କୁ କହିଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀଦେବୀ ଏବଂ ଭୂଦେବୀ ରହିକି ପୂଜା ପାଉଛନ୍ତି। ଭୂଦେବୀ ନିଜେ ହେଉଛନ୍ତି ମା ବସୁମତୀ, କିନ୍ତୁ ଶ୍ରୀମନ୍ଦିରରେ ମା ଭୂଦେବୀଙ୍କର କୌଣସି ପୂଜା ବନ୍ଦ ହୁଏ ନାହିଁ। ଏହି ସମୟରେ ଯେଉଁଦିନ ବସୁମତୀ ସ୍ନାନ, ସେଦିନ ଶ୍ରୀମନ୍ଦିରରେ ମଧ୍ୟ ସେଇ ଲୁହା ଜିନିଷ, ଶିଳ, ଶିଳପୁଆ ଏଇସବୁ ଜିନିଷ ହଳଦୀ ପାଣିରେ ଗାଧେଇକି ପୂଜା ପାଇଥାନ୍ତି। ଅନ୍ଧାର ଥିବ, ସେମାନେ ସ୍ନାନ କରିକି ପୂଜା ହେଇଥାନ୍ତି। କିନ୍ତୁ ଭୂଦେବୀଙ୍କର ବାହାରକୁ ଆସିବା, ସ୍ନାନ କରିବା ଏସବୁ କିଛି ବି ସେଠି ନୀତିକାନ୍ତି ନାହିଁ। ଭୂଦେବୀ, ମା ଲକ୍ଷ୍ମୀ, ମା ବସୁମତୀ, ମା ରାଧା, ମା ସୀତା ସମସ୍ତେ ଏକ, କେହି ବି ଅଲଗା ନୁହନ୍ତି। କିନ୍ତୁ ମାଙ୍କର ଭିନ୍ନ ଭିନ୍ନ ରୂପ କାହିଁକି ରହିଛି, ଭିନ୍ନ ଭିନ୍ନ ଅବତାର କାହିଁକି ରହିଛି? ମହାପ୍ରଭୁଙ୍କର ମଧ୍ୟ ଭିନ୍ନ ଭିନ୍ନ ଅବତାର ରହିଛି। ପ୍ରଭୁ ଯେତେବେଳେ ବରାହ ଅବତାର ହେଇଥିଲେ, ସେତେବେଳେ ମା ବସୁମତୀ ରୂପରେ ପ୍ରଭୁଙ୍କୁ ବିବାହ କରିଥିଲେ। ତେଣୁ ଆମେ ମାଙ୍କୁ ଲକ୍ଷ୍ମୀ ସ୍ୱରୂପା ବୋଲି କହିଥାଏ। କିନ୍ତୁ ମାଙ୍କର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାମ ରହିଛି, ଭିନ୍ନ ଭିନ୍ନ ଅବତାର ନେଇଛନ୍ତି ମା। ମା ଶ୍ରୀ ରାଧା ରୂପରେ ଯେତେବେଳେ ରହିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ, ଯେତେବେଳେ ମା ମହାଲକ୍ଷ୍ମୀ ରୂପରେ ରହିଲେ ସେତେବେଳେ ପ୍ରଭୁ ମହାବିଷ୍ଣୁ ରୂପରେ ରହିଲେ। ତ ସେଇଭଳି ଭାବରେ ମାଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ରୂପ, ବେଶ ଏବଂ ପୂଜା ବିଧି ରହିଛି। ଏଇ ଯେଉଁ ବସୁମତୀ ସ୍ନାନରେ କେବଳ ମା ବସୁମତୀ ହିଁ ସ୍ନାନ କରିଥାନ୍ତି। ଏଇ ମାଟି ମା, ଏଇ ବସୁମତୀ ମାଙ୍କର ସ୍ନାନ କରାଯାଇଥାଏ। ମା ହଳଦୀ ପାଣିରେ ବାହାରେ ସ୍ନାନ କରିଥାନ୍ତି ମାଟି ମାଙ୍କୁ। ଆଗରୁ ତ ମାଟିର ସବୁ ଦୁଆର ଥିଲା ନା, ସେଇ ମାଟି ଦୁଆର ଉପରେ ଆପଣଙ୍କର ମେଥି, ହଳଦୀ ଏସବୁ ଶିଳ ଶିଳପୁଅରେ ବଟାଯାଏ। ବଟା ଯାଇକି ସେଇ ହଳଦୀ ଆଉ ମେଥିକୁ ଦୁଆର ଦେହରେ ଲିପି ଦିଅନ୍ତି, ସେଇ ମାଟି ଦେହରେ ଲିପି ଦିଅନ୍ତି, ଅର୍ଥାତ୍ ମାଙ୍କ ଦେହରେ ଲଗେଇ ଦିଅନ୍ତି, ହଳଦୀ ପାଣିକୁ ଢାଳି ଦିଅନ୍ତି। ଶିଳ ଶିଳପୁଆର କାମ ସେଠି ଏଇଆ ଥାଏ କି ସେଥିରେ ହଳଦୀ ଆଉ ମେଥି ବଟା ଯାଉଥିଲା। ଧୀରେ ଧୀରେ ସେଇ ଶିଳ ଆଉ ଶିଳପୁଆ ପୂଜା ହେବାକୁ ଲାଗିଲେ। ଯାହା ବି ହେଉ, ଯେଉଁଭଳି ମାଧ୍ୟମରେ ହେଉ ପଛେ ମାଙ୍କର ପୂଜା କରାଯିବ। ଯଦି ଆପଣ ଗୃହ ଦେବୀଙ୍କର ସ୍ନାନ କରେଇବେ, ସେଦିନ ମା ଲକ୍ଷ୍ମୀଙ୍କର ସ୍ନାନ କରିକି ପୂଜା କରିବାର ବିଧି ମଧ୍ୟ ରହିଛି। ବସୁମତୀ ସ୍ନାନ ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ ପୂଜା କରାଯାଏ। କ୍ଷୀରି, ପୁରୀ, ତରକାରୀ ରୋଷେଇ କରାଯାଇ ମାଙ୍କୁ ଭୋଗ ଲଗାଯାଏ। ସବୁଆଡ଼େ ଚିତା ପଡ଼େ, ଏମିତି ଚିତା ପଡ଼େ, ଏମିତି ପୂଜା ହୁଏ ଯାହା ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏଇଭଳି ଭାବରେ ଆମ ଘରେ ପୂଜା ହୁଏ। ଆହୁରି ବିଶେଷ ଭାବରେ ଆହୁରି ବଡ଼ ଆକାରରେ ମଧ୍ୟ ପୂଜା ହୁଏ। ତ ସମୟ ଅନୁସାରେ କେବେ କେମିତି କମିଯାଏ, ବଢ଼ିଯାଏ, କିନ୍ତୁ ପୂଜା ଦେଖିଲେ ଆପଣଙ୍କୁ ଏମିତି ଲାଗିବ ଯେମିତିକି ମାଣ ବସିଛି। କେହି ବି ଜାଣିପାରିବେ ନାହିଁ କି ଆଜି କ'ଣ ମାର୍ଗଶିର ମାସ ନା ଅନ୍ୟ କୌଣସି ମାସର ପୂଜା। ତ ଏଇଭଳି ଭାବରେ ମାଙ୍କର ବିଶେଷ ଭାବରେ ପୂଜା ହୁଏ। ମା ହଳଦୀ ପାଣିରେ ସ୍ନାନ କରନ୍ତି। ଅନ୍ୟାନ୍ୟ ଦେବୀ ଆପଣଙ୍କ ଗୃହରେ ରହିକି ପୂଜା ପାଉଛନ୍ତି। ଗୃହ ଦେବୀ ଆପଣ ମା ଦୁର୍ଗାଙ୍କୁ ରଖି ପୂଜା କରୁଛନ୍ତି, ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି, ମା ତାରିଣୀଙ୍କୁ ପୂଜା କରୁଛନ୍ତି। ସମସ୍ତ ଦେବୀଙ୍କୁ ଆପଣ ହଳଦୀ ପାଣିରେ ସ୍ନାନ କରେଇକି, ନୂତନ ବସ୍ତ୍ର ପିନ୍ଧେଇକି, କ୍ଷୀରି ପୁରୀ ଭୋଗ ଲଗେଇକି ପୂଜା ଆପଣ ଘରେ କରିପାରିବେ। କିନ୍ତୁ ରଜ ପର୍ବ ପାଇଁ ଦେବୀମାନଙ୍କର ପୂଜା ବନ୍ଦ କରିବା କେବେ ବି ଶାସ୍ତ୍ରୀୟ ମତ ନୁହେଁ। କେବଳ ସେତିକି ନୁହେଁ, ରଜ ସଂକ୍ରାନ୍ତି ଯେଉଁଦିନ, ସେଦିନ ସମସ୍ତ ଦେବୀଙ୍କର ବିଶେଷ ଭାବରେ ପୂଜା କରିବା କଥା। ସଂକ୍ରାନ୍ତି ତିଥି ସବୁ ଦେବୀଙ୍କୁ ପ୍ରିୟ, କିନ୍ତୁ ମା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ। ସଂକ୍ରାନ୍ତିରେ ସଂକ୍ରାନ୍ତି ଲକ୍ଷ୍ମୀ ବ୍ରତ ମଧ୍ୟ ହୁଏ। ମା ଲକ୍ଷ୍ମୀଙ୍କର ଗୋଟିଏ ବ୍ରତ ରହିଛି, ସଂକ୍ରାନ୍ତି ଲକ୍ଷ୍ମୀ ବ୍ରତ। ସଂକ୍ରାନ୍ତି ଦିନ ମାଙ୍କର ବ୍ରତ ଆପଣ କରିବେ, ଯେମିତି କଳସ ସ୍ଥାପନା କରି ଚିତା ପକେଇକି ମାଙ୍କର ସ୍ନାନ ଇତ୍ୟାଦି, ଧୂପ ଦୀପ ମାଜଣା ଭୋଗ ଏସବୁ ଆପଣ କରିପାରିବେ। ତ ଯେଉଁଦିନ ରଜ ସଂକ୍ରାନ୍ତି ରହୁଛି, ସେଦିନ ଆପଣଙ୍କର ଗୃହ ଦେବୀ ଯେତେ ବି ଦେବୀ ଅଛନ୍ତି ସମସ୍ତଙ୍କର ସ୍ନାନ ଇତ୍ୟାଦି କରିକି ନୂତନ ବସ୍ତ୍ର ପରିଧାନ କରେଇକି କ୍ଷୀରି ପୁରୀ କରି ଭୋଗ ଲଗେଇବା ଏସବୁ ମଧ୍ୟ ଆପଣ କରିପାରିବେ। କିନ୍ତୁ ପୂଜା ବନ୍ଦ ରଖିବା କୌଣସି ପ୍ରକାରରେ ଠିକ୍ ନୁହେଁ। ସଂକ୍ରାନ୍ତି ଏତେ ବଡ଼ ଦିନ, ସେଦିନରେ ଦେବୀଙ୍କର ପୂଜା କରିବା କଥା, ସେଦିନ କିନ୍ତୁ ବହୁତ ଲୋକ ମାଙ୍କର ପୂଜା ବନ୍ଦ କରିଦେଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ରଜ ପର୍ବରେ ଝିଅମାନେ ଏବଂ ବୋହୂମାନେ ଠାକୁରଙ୍କର ପୂଜା କରିବେ କି ନାହିଁ? ନିଶ୍ଚୟ କରିବେ। ଝିଅମାନେ ଏବଂ ବୋହୂମାନେ ନିଜେ ଯେ ପର୍ଯ୍ୟନ୍ତ ଋତୁମତୀ ହେଇନାହାନ୍ତି, ସେମାନେ କ'ଣ ପାଇଁ ଠାକୁରଙ୍କର ପୂଜା କରିବେ ନାହିଁ? ଶାସ୍ତ୍ରରେ ତ କେଉଁଠି ବାରଣ ନାହିଁ। ଅଷ୍ଟାଦଶ ପୁରାଣ ତ ଏକଥା କହୁନାହିଁ କି ଝିଅମାନେ ବୋହୂମାନେ ପୂଜା କରିବେ ନାହିଁ। ଏ ବାରଣ ଅଧିକାଂଶ ଚଷା ଘରେ ମୁଁ ଦେଖିଛି, ସେମାନେ ହିଁ ଅଧିକ ବାରଣ କରିଥାନ୍ତି ନିଜ ଝିଅମାନଙ୍କୁ କି ସେମାନେ ଠାକୁରଙ୍କ ପୂଜା କରିବେ ନାହିଁ। ବୋହୂମାନଙ୍କୁ ଏତେ ବାରଣ କରନ୍ତି ନାହିଁ, କିନ୍ତୁ ଝିଅମାନଙ୍କୁ ଅଧିକ ବାରଣ କରନ୍ତି। ସେମାନେ ଏସବୁ ଜିନିଷ ତାଙ୍କ ମନ ଭିତରୁ ବାରଣ କରିଥାନ୍ତି। ସେମାନେ ଝିଅମାନଙ୍କୁ ସେଇଭଳି ଭାବରେ ଗୋଟେ ଜାଗାରେ ବସାନ୍ତି, ଗୋଟେ ହେଁସ ପକେଇକି ସେଠି ବସାନ୍ତି। ତ ସେମାନେ ରଜ ପାଳିଛନ୍ତି, ସେମାନେ ପୂଜା କରିବେ ନାହିଁ। ତ ଯାହା ବି ସେମାନେ କରୁଛନ୍ତି, ସେମାନେ ତାଙ୍କ ମନରୁ କରୁଛନ୍ତି। ଏହାର କୌଣସି ପ୍ରମାଣ ଶାସ୍ତ୍ରରେ ନାହିଁ। ମା ବସୁମତୀ ଯେହେତୁ ରଜ ପାଳିଥାନ୍ତି, ସେଥିପାଇଁ ଘାସ କାଟିକି ସଫା କରିବା, ମାଟି ଖୋଳିବା, ମାଟିକୁ କୌଣସି ପ୍ରକାର ଆଘାତ ଦେବା, କିଛି ଛେଚିବା, କାଟିବା ଏସବୁ ବନ୍ଦ ରୁହେ। କୌଣସି ପ୍ରକାର ଯେମିତି ମାଟି ମାଆଙ୍କୁ ଆଘାତ ନ ଲାଗେ। ଶିଳରେ ଆପଣ ଛେଚିବା ସମୟରେ ମଧ୍ୟ ମାଟି ଦୁଲିକି ଯାଇଥାଏ। ଆପଣ ପନିକିରେ କାଟିବା ସମୟରେ ମଧ୍ୟ ମାଟି ମାଆଙ୍କ ଉପରେ କିଛି ଆଘାତ ଆସିବ, କୌଣସି ଜାଗାରେ କଟିଯିବ। ପନିକି ରଖିବା ସମୟରେ ମାଟିରେ ଲୁହାର ସ୍ପର୍ଶ ହେଇକି ମାଟି କିଛି ଖୋଳି ହେଇଯିବ। ମାଟି ଖୋଳିବାକୁ ବାରଣ କରାଯାଏ। କୌଣସି ପ୍ରକାରରେ ଗୋଟିଏ ଗଛ ମଧ୍ୟ ଉପାଡ଼ିବାକୁ ବାରଣ କରାଯାଏ, କାହିଁକି ନା ମାଟି ମା ରଜ ପାଳୁଛନ୍ତି। ସେଇଥିପାଇଁ ଏ ଜିନିଷଟିକୁ ସମସ୍ତେ ବୁଝିବା ଦରକାର କି ମାଟି ମା ରଜ ପାଳୁଛନ୍ତି। ଏଠି ସମସ୍ତଙ୍କୁ କାହିଁକି କୁହାଯାଉଛି କି ସମସ୍ତେ ରଜ ପାଳୁଛନ୍ତି ଆଉ ସମସ୍ତେ ପୂଜା କରିବେ ନାହିଁ? ସମସ୍ତେ ରଜ ପାଳୁନାହାନ୍ତି। ସମସ୍ତେ ଖୁସିରେ ରଜ ପର୍ବକୁ ପାଳନ କରିବା କଥା। ଏହାର ଅର୍ଥ ନୁହେଁ ଯେ ଠାକୁରଙ୍କ ପୂଜା ବନ୍ଦ କର। କୌଣସି ମନ୍ଦିରରେ ତ ବନ୍ଦ ରହୁନି। ମୁଖ୍ୟ କଥା ହେଉଛି, ମନ୍ଦିରରେ ଯଦି ପୂଜା ବନ୍ଦ ରହୁଥାନ୍ତା, ତାହେଲେ ଆପଣ ନିଜ ଘରେ ପୂଜା ବନ୍ଦ ରଖୁଥାନ୍ତେ। ମନ୍ଦିରରେ ଯେହେତୁ ବନ୍ଦ ହେଉନାହିଁ, ତାହେଲେ ଆପଣ ସେଠୁ ଶିଖିବା ଦରକାର ନା। ମନ୍ଦିରରେ ତ ପୂଜା କରାଯାଉଛି, ଏତେ ବଡ଼ ଖୁସିର ପର୍ବ, ତେଣୁ ଏ ସମୟରେ ଠାକୁରଙ୍କୁ ଉପବାସ ରଖି ତାଙ୍କର ପୂଜା ବନ୍ଦ କରିଲେ କ'ଣ ଲାଭ ହେବ? ବସୁମତୀ ସ୍ନାନ ପ୍ରକୃତି ସହିତ ଯୋଡ଼ି ହେଇକି ରହିଛି। ପ୍ରକୃତି ନିଜେ ବର୍ଷା କରେଇକି ମା ବସୁମତୀଙ୍କର ସ୍ନାନ କରେଇ ଦିଅନ୍ତି। ବସୁମତୀ ସ୍ନାନ ଦିନ ବର୍ଷା ହୁଏ, ବହୁତ ସ୍ଥାନରେ ଆପଣ ଦେଖିଥିବେ ବର୍ଷା ହୁଏ। ଏଠି ମଧ୍ୟ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆମ ଘରର ପୂଜାର ଭିଡ଼ିଓ, ମାଙ୍କର ପୂଜା ସେଇଠି ହିଁ ହେଇଛି ଏବଂ ସେଇଠି ବର୍ଷା ହେଇଛି। ବର୍ଷାର ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିଥିଲି। ଆପଣ ଯଦି ଲାଷ୍ଟ ଇୟର ଭିଡ଼ିଓ ଦେଖିବେ, ସେଠି ମଧ୍ୟ ମୁଁ କହିଥିଲି କି ଆଜି ବର୍ଷା ହେଇଛି ମାଙ୍କ ପୂଜାରେ। ମୁଁ ଅପେକ୍ଷା କରିଥିଲି କେତେବେଳେ ବର୍ଷା ହେବ। ମୁଁ ରୋଷେଇ କରୁଥିଲି, ବର୍ଷା ହେବା ସମୟରେ ମୁଁ ଧାଇଁକି ଆସିଲି ବାହାରକୁ କି ବର୍ଷା ହେଲା ମାଙ୍କର ସ୍ନାନ ପାଇଁ। ତେଣୁ ପ୍ରକୃତି ସହିତ ଯେଉଁ ପୂଜା ଯୋଡ଼ି ହେଇଛି, ସେ ପୂଜାକୁ ଆମେ କାହିଁକି ପରିବର୍ତ୍ତନ କରିବା? ଏ ପୂଜା କେବଳ ମା ବସୁମତୀଙ୍କର ପୂଜା। ଗୃହ ଦେବୀଙ୍କର ପୂଜା ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ। ରଜ ପର୍ବରେ ପ୍ରତିଦିନ ପୂଜା ଠାରୁ ଟିକିଏ ଅଲଗା ଭାବରେ, ବିଶେଷ ଭାବରେ ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ 2 ଦିନ ଆପଣ ପୂଜା କରିପାରିବେ, ଯେଉଁଦିନ ସଂକ୍ରାନ୍ତି ଏବଂ ଯେଉଁଦିନ ବସୁମତୀ ସ୍ନାନ। ସଂକ୍ରାନ୍ତି ଦିନ ସମସ୍ତ ଦେବାଦେବୀଙ୍କର ସ୍ନାନ କରାଇବେ। ଯଦି ଆପଣଙ୍କର ଶିବଲିଙ୍ଗ ରହିକି ପୂଜା ପାଉଛନ୍ତି, ତାଙ୍କୁ ମଧ୍ୟ ଘିଅ ଘର୍ଷଣ କରିଦେବେ, ସେଦିନ ତାଙ୍କର ସ୍ନାନ ଇତ୍ୟାଦି କରିବେ। ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ସଂକ୍ରାନ୍ତି ତିଥି, ମାଙ୍କର ସ୍ନାନ ଇତ୍ୟାଦି କରିକି ଯଦି ଆପଣ ନୂତନ ବସ୍ତ୍ର ପିନ୍ଧେଇବାକୁ ଚାହୁଁଥିବେ, ନୂତନ ବସ୍ତ୍ର ପିନ୍ଧେଇ ପାରିବେ। କ୍ଷୀରି, ପୁରୀ, ଖେଚୁଡ଼ି ଏସବୁ ରାନ୍ଧିକି ମାଙ୍କୁ ଭୋଗ ଲଗେଇବେ ଏବଂ ଘରେ ଆପଣ ଶୁଦ୍ଧପୁତରେ ଖାଇକି ରହିବେ। ଆପଣ ବାରିଆଡ଼େ ଦେଇ ପିଣ୍ଡରେ ଯଦି ଦେଉଥିବେ ଆପଣଙ୍କର, ତ ସେଠି ମଧ୍ୟ ଆପଣ ଦେଇପାରିବେ। ବାକି ରହିଲା ଯେଉଁଦିନ ବସୁମତୀ ସ୍ନାନ, ସେଦିନ ମଧ୍ୟ ଘର ଦ୍ୱାର ଲିପାପୋଛା କରିକି ଚିତା ପକେଇବେ ସୁନ୍ଦର ଭାବରେ। ଏମିତି ଲାଗିବ ଯେମିତିକି ଧାନ ମାଣିକା ଓଷା ମାର୍ଗଶିର ମାସର, ଏଇଭଳି ଭାବରେ ଅନୁଭବ ହେବ। ସୁନ୍ଦର ଭାବରେ ଆପଣ ଚିତା ପକେଇବେ, ଯେଉଁ ଚିତା ବାହାରୁ ଘର ପର୍ଯ୍ୟନ୍ତ ଲାଗି ଲାଗିକି ପଡ଼ିଥିବ। ଏବଂ ଘରେ ପଞ୍ଚଦେବତାଙ୍କର କଳସ ସ୍ଥାପନା କରିକି ମା ଲକ୍ଷ୍ମୀଙ୍କୁ ସ୍ନାନ ବେଶ ଇତ୍ୟାଦି କରିକି ଶୃଙ୍ଗାର କରିକି ମାଙ୍କୁ ବସେଇବେ। ଦୋଳିରେ ଯଦି ଦୋଳି ଅଛି, ମାଙ୍କୁ ଦୋଳିରେ ଝୁଲେଇ ପାରିବେ, ନଚେତ୍ ଖାଲି ସିଂହାସନରେ ମାଙ୍କୁ ବସେଇ ମଧ୍ୟ ପାରିବେ। ଆପଣଙ୍କ ଘରେ ଯେଉଁଭଳି ଭାବରେ ବସୁମତୀ ସ୍ନାନ କରାଯାଏ, ସେଇଭଳି ଭାବରେ ଆପଣ ପୂଜା କରିବେ। ଯେମିତି ଶିଳ ଶିଳପୁଆରେ ପୂଜା କରାଯାଏ କିମ୍ବା ଲୁହା ଜିନିଷକୁ ହଳଦୀ ପାଣିରେ ଗାଧେଇ ଦେଇକି ପୂଜା କରାଯାଏ କିମ୍ବା ମାଟିରେ ମାଙ୍କର ସ୍ଥାପନା କରିକି ଆପଣ ଯଦି ପୂଜା କରୁଥିବେ, ସେଇଭଳି ଭାବରେ ପୂଜା କରିପାରିବେ। ବସୁମତୀ ସ୍ନାନର ପୁରୁଣା ଭିଡ଼ିଓ ରହିଛି ମୁଁ ଓଡ଼ିଆରେ, ଆପଣ ଦେଖିପାରିବେ। ନୂଆ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ମୁଁ ଆପଣଙ୍କ ପାଇଁ ସେୟାର କରିଦେବି। ତ ଆପଣ ସେଦିନ ଏଇଭଳି ଭାବରେ ମାଙ୍କର ପୂଜା କରିବେ। ତା ସହିତ ଆପଣ ଯଦି ଧାନମାଣିକା ଓଷାର ଧାନ ରଖିଛନ୍ତି, ଖାଇନାହାନ୍ତି, ତାହେଲେ ସେ ଧାନକୁ ମଧ୍ୟ ସେଦିନ ଖାଇପାରିବେ। ଯଦି ଗୁରୁବାର ହେଇନଥିବ, ଧାନକୁ କୁଟିକି ସେଇ ଧାନରେ କ୍ଷୀରି, ଖେଚୁଡ଼ି ଏସବୁ ତିଆରି କରିକି ସେଦିନ ମଧ୍ୟ ଖାଇପାରିବେ। ସେଦିନ ବହୁତ ଭଲ ଦିନ, ମାଙ୍କର ବିଶେଷ ଭାବରେ ସ୍ଥାପନା ଏବଂ ପୂଜା ମଧ୍ୟ କରାଯାଇଥାଏ। ସେ କ୍ଷୀରି ଖେଚୁଡ଼ି ଆଉ ଥରେ ମାଙ୍କୁ ଭୋଗ ଲାଗେ ନାହିଁ, କେବଳ ଆପଣ ତିଆରି କରିକି ନିଜ ଘରେ ଆପଣ ନିଜେ ଖାଇପାରିବେ।
କିଛି ଲୋକଙ୍କର ଏଇଭଳି ଭାବନା ରହିଥାଏ କି ମା ଲକ୍ଷ୍ମୀ ମାନବୀୟ ଲୀଳା କରୁଛନ୍ତି, ତେଣୁ ଓଡ଼ିଆ ଘରର ପ୍ରତ୍ୟେକ ଗୃହିଣୀମାନଙ୍କ ପରି ମା ଲକ୍ଷ୍ମୀ ମଧ୍ୟ ଜଣେ ସାଧାରଣ ଗୃହିଣୀ। ମା ଲକ୍ଷ୍ମୀ ମାନବୀୟ ଲୀଳା କରିଲେ ମଧ୍ୟ ମା ମାନବୀ ନୁହନ୍ତି କି କୌଣସି ସାଧାରଣ ଗୃହିଣୀ ନୁହନ୍ତି, ମା ହେଉଛନ୍ତି ଦେବୀ। ଯଦି ଶ୍ରୀମନ୍ଦିରରେ ମାଙ୍କର ପୂଜା ବନ୍ଦ ରହୁଥାନ୍ତା, ତାହେଲେ ଆପଣ ନିଜ ଗୃହରେ ମାଙ୍କର ପୂଜା ବନ୍ଦ ରଖିଥାନ୍ତେ। ଯେହେତୁ ଶ୍ରୀମନ୍ଦିରରେ ପୂଜା ବନ୍ଦ ରହୁନି, ତେଣୁ ଆପଣ ନିଜ ମନରୁ ମାଙ୍କର ପୂଜା ବନ୍ଦ କରନ୍ତୁ ନାହିଁ। ଶାସ୍ତ୍ରର ଉଲ୍ଲଂଘନ ହେଉଛି, ତା ସହିତ ସମାଜକୁ ଗୋଟିଏ ଭୁଲ ବାର୍ତ୍ତା ଯାଉଛି। ଭୁଲ ବାର୍ତ୍ତା ଦେଇକି ଆମର ଯାହା ସଂସ୍କୃତି ରହିଛି ସେ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରନ୍ତୁ ନାହିଁ। ଆପଣମାନଙ୍କର କିଛି କମେଣ୍ଟକୁ ଭିତ୍ତି କରିକି ମୁଁ ଯାହା ଯେତିକି ଜାଣିପାରୁଛି, ବ୍ରହ୍ମପୁର ଏବଂ କାକଟପୁର ସାଇଟ୍ରେ ମାଙ୍କର ପୂଜା ବା ଦେବୀମାନଙ୍କର ପୂଜା ବନ୍ଦ ରହୁଛି। ଅନ୍ୟାନ୍ୟ ଜାଗାରେ ଏସବୁର ପ୍ରଭାବ ଏତେ ନାହିଁ।
ଜୟ ଜଗନ୍ନାଥ। ଆସିଛି ଧରଣୀ ରାଣୀର ପର୍ବ ରଜ। ମିଥୁନ ସଂକ୍ରାନ୍ତି, ଯାହାକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ, ସେହି ଦିନଠାରୁ ମିଥୁନ ମାସର ଆରମ୍ଭ ହୁଏ। ତେଣୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତିର ପୂର୍ବଦିନ ଏବଂ ତା ପରଦିନ, ଏହି 3 ଦିନକୁ ମିଶାଇ ଆମେ ଓଡ଼ିଶାରେ ରଜ ପର୍ବକୁ ପାଳନ କରିଥାଉ। ଖାଣ୍ଟି ଓଡ଼ିଆ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର ପର୍ବଟିଏ ରଜ ପର୍ବ, ମାଟି ମାର ପର୍ବ, ଧରଣୀ ରାଣୀର ପର୍ବ। କାରଣ ଏହି 3 ଦିନ ବ୍ୟାପୀ ଯେଉଁ ଯେଉଁ ପ୍ରଥା ବା ପରମ୍ପରା ରହିଛି ଯେ ଧରଣୀ ରାଣୀକୁ ପୂଜା କରିବାର ପରମ୍ପରା। ରଜ 3 ଦିନ ପୂର୍ବରୁ ରଜ ସଜବାଜ ମଧ୍ୟ ଅନୁଷ୍ଠିତ ହୁଏ, ଯାହାକୁ ଆମେ ଲୋକ ପରମ୍ପରାରେ ରଜ ପର୍ବ ପାଇଁ ପ୍ରସ୍ତୁତି ବୋଲି ମଧ୍ୟ କହିଥାଉ। ତେଣୁ 3 ଦିନ ରଜ ଏବଂ ତା ପୂର୍ବ ଦିନ ରଜ ସଜବାଜ, ଏହି 4ଟି ଦିନରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଗାଁ ଗଣ୍ଡା ସହର ସବୁଆଡ଼େ ଗୋଟିଏ ଉତ୍ସବର ପରିବେଶ ସୃଷ୍ଟି ହୋଇଥାଏ। କାରଣ ମାଟି ମାକୁ ପୂଜା କରିବାର ଏଇ ଯେଉଁ ନିଆରା ପରମ୍ପରା, ସେହି ପରମ୍ପରାର ଆଧାର କ୍ରମେ ଆମ ଧରିତ୍ରୀ ଧରଣୀ ରାଣୀ ଯିଏ ଶସ୍ୟ ଶ୍ୟାମଳା ହୋଇ ଆମକୁ ବଞ୍ଚାଇ ରଖିଛି। କାରଣ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଅବତାରୀ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ଆମ ଓଡ଼ିଶାରେ ସିଏ 4.5 କୋଟି ଓଡ଼ିଆଙ୍କର ଗଣଦେବତା ଭାବରେ ଅଧିଷ୍ଠିତ ହୋଇଛନ୍ତି ଶ୍ରୀକ୍ଷେତ୍ରର ରତ୍ନ ସିଂହାସନରେ। ଏବଂ ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଯିଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ପ୍ରକୃତି ହେଉଛନ୍ତି ସ୍ୱୟଂ ଶକ୍ତି ସ୍ୱରୂପା। ମା ଧରଣୀ ରାଣୀକୁ ଆଦିଶକ୍ତି ପରାତ୍ପରା ଭଗବତୀଙ୍କର ଗୋଟିଏ ଅଂଶ ବିଶେଷ ବୋଲି ବିବେଚନା କରାଯାଏ। ସେଥିପାଇଁ ଆମର ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବାମ ପାର୍ଶ୍ୱରେ ମଧ୍ୟ ଶ୍ରୀଦେବୀ ମା ମହାଲକ୍ଷ୍ମୀ ସ୍ୱରୂପା ତାଙ୍କର ଆହ୍ଲାଦିନୀ ଶକ୍ତି ଅଧିଷ୍ଠିତ ଅଛନ୍ତି। ଏବଂ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବେ ଭୂଦେବୀ, ଯିଏ ସ୍ୱୟଂ ଧରଣୀ ରାଣୀ ଧରିତ୍ରୀ ସ୍ୱରୂପା, ଯିଏ ହେଉଛନ୍ତି ଭୂମାତା, ସେ ମଧ୍ୟ ବିଦ୍ୟମାନ ଅଛନ୍ତି। ତେଣୁ ରଜ ପର୍ବ ହେଉଛି ଧରଣୀ ରାଣୀଙ୍କର ପର୍ବ ଏବଂ ଏହି 3 ଦିନ ବ୍ୟାପୀ କୌଣସି ପ୍ରକାର ଭୂମିକୁ କଷ୍ଟ ନ ଦେଲା ଭଳି କାର୍ଯ୍ୟ କରିବା ପାଇଁ ସାଧାରଣତଃ ପରାମର୍ଶ ଦିଆଯାଇଛି। ଯଦିଓ ଆମର କୌଣସି ପୁରାଣ ମାନଙ୍କରେ ରଜ ପର୍ବର କଥା ଉଲ୍ଲେଖ ନାହିଁ, ମାତ୍ର ଲୋକ ପରମ୍ପରା, ଓଡ଼ିଆର ସଂସ୍କୃତି ପରମ୍ପରା କ୍ରମେ ଏହା ଆମର ଜନମାନସରେ ଏପରି ଭାବରେ ନିବିଡ଼ ଭାବରେ ଜଡ଼ିତ ହୋଇଯାଇଛି ଯେ ରଜ ପର୍ବ କଥା ଭାବିଲା ମାତ୍ରକେ ମନରେ ଗୋଟିଏ ସ୍ୱତଃ ଖୁସି ଆସିଯାଏ, ମନରେ ଆନନ୍ଦର ଲହରୀ ଆସିଯାଏ। କାରଣ ଏହି 3 ଦିନ ବ୍ୟାପୀ ଝିଅ ବୋହୂମାନଙ୍କୁ ସାଧାରଣତଃ କୌଣସି କାର୍ଯ୍ୟ କରିବା ପାଇଁ ମନା କରାଯାଇଥାଏ। ଯେପରି ଭାବରେ କୌଣସି କଟାକଟି କରିବେ ନାହିଁ, ପରିବା କାଟିବେ ନାହିଁ, କୌଣସି ପ୍ରକାର ରୋଷେଇ କରିବେ ନାହିଁ, ଏସବୁ ବିବିଧ ପ୍ରକାର ବିଶ୍ୱାସ ପରମ୍ପରା ରହିଥାଏ। କାରଣ ଯିଏ ସେମାନେ ହେଉଛନ୍ତି ମା ସ୍ୱରୂପା, ଶକ୍ତି ସ୍ୱରୂପା। ଯେପରି ଧରଣୀ ରାଣୀ ଆମର ଶକ୍ତି ସ୍ୱରୂପା, ସେହିପରି କନ୍ୟାଟିଏ ମଧ୍ୟ ଶକ୍ତି ସ୍ୱରୂପା, ସ୍ୱୟଂ ଜଗଧାତ୍ରୀଙ୍କର ଅଂଶ ବିଶେଷ। ସେଥିପାଇଁ ପ୍ରକୃତି ମାକୁ ପୂଜା କରିବାର ପର୍ବ ଏବଂ ଏହି ପର୍ବରେ ଝିଅ ବୋହୂମାନଙ୍କୁ ବିଶେଷ ଭାବରେ ସଜେଇ ହୋଇ ନାନାଦି ପ୍ରକାର ପିଠା ପଣା ଖାଇ ଏହି ରଜ ପର୍ବକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ଏବଂ ଆପଣ ଦେଖିବେ ରଜ ପାନ ହେଉଛି ଗୋଟିଏ ବିଶେଷ ମହତ୍ଵ ଏହି ସମୟରେ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶ୍ରୀମନ୍ଦିରରେ ତାଙ୍କର ପ୍ରତ୍ୟହ ହଡ଼ପ ନାୟକ ସେବା ରହିଛି, ପ୍ରତ୍ୟହ ବିଡ଼ିଆ ମଣୋହି କରିବେ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ରାଜକୀୟ ଉପଚାର ଭାବରେ ତାଙ୍କୁ ବିଡ଼ିଆ ମଣୋହି ଦିଆଯାଏ। ପାନ, ଗୁଆ ଗୁଣ୍ଡ, ତା ସହିତ ଲବଙ୍ଗ, ଅଳେଇଚ, ଗୁଜୁରାତି ଏସବୁକୁ ପକାଇ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି ସେବା, ବିଡ଼ିଆ ମଣୋହି ଯିଏ ଅଛନ୍ତି ଯୋଗାଣିଆ ସେବକ, ସେ ଯୋଗାଇଥାନ୍ତି। ହଡ଼ପ ନାୟକ ମଧ୍ୟ ଯୋଗାଇଥାନ୍ତି। ହଡ଼ପ ନାୟକ ସେବା ରହିଛି। ତେଣୁ ମହାପ୍ରଭୁ ହେଉଛନ୍ତି ଆମର ପାନ ରସିକ, ପାନ ପ୍ରିୟ। ପୁରୁଣା କାଳରୁ ମଧ୍ୟ ଆମେ ପାନ ଗ୍ରହଣ କରିଥାଉ। ପାନ ହେଉଛି ପାଚକ ଶକ୍ତି ଯାହାର ରହିଛି, ମୁଖ ବାସ ବୋଲି କୁହାଯାଏ। ସେ ମୁଖ ବାସକୁ ଗ୍ରହଣ କରି ରଜ ପର୍ବ ସମୟରେ ଆନନ୍ଦ ମନରେ ନାନାଦି ପ୍ରକାର ଖେଳ ଖେଳିବା ସହିତ, ପିଠାପଣା ଖାଇବା ସହିତ, ସଜେଇ ବାଜେଇ ହୋଇ ରହିବା ସହିତ ରଜ 3 ଦିନ ପର୍ବକୁ ପାଳନ କରାଯାଏ। ତେବେ ୟା ପଛରେ ଗୋଟିଏ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି ଯେ ଧରଣୀ ରାଣୀକୁ ପୂଜା କରାଯାଏ। କାରଣ ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବିଶେଷ ଭାବରେ ସଂକ୍ରାନ୍ତି ହୋମ କରାଯାଏ ଏହି ସମୟରେ, ଏବଂ ତୃତୀୟ ଦିନ ହେଉଛି ଶେଷ ରଜ ଏବଂ ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ ବା ମହାଲକ୍ଷ୍ମୀ ଗାଧୁଆ ବୋଲି ଯାହାକୁ ଆମେ କୁହାଯାଏ। ଗୋଟିଏ ଶିଳପୁଆଟି ତାକୁ ଭଲ ଭାବରେ ମାଜଣା କରି ବା ଧୋଇ ସେଥିରେ ହଳଦୀ କଜଳ ଲଗାଇ ତାକୁ ନବବଧୂ ପରି ସଜାଇ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ବିବେଚନା କରି ସେଇ ଶିଳପୁଆକୁ ପୂଜା କରାଯାଏ, ତାକୁ ଗାଧୋଇ ଦିଆଯାଏ। ଏବଂ ଗୋଟିଏ ଓଡ଼ିଆ ଚାଷୀ ଘରର ଯେଉଁ ଯେଉଁ ପୂଜା ରହିଥାଏ, କ୍ଷେତକୁ ଯିବା ପୂର୍ବରୁ ତାର ଶସ୍ୟ ଶ୍ୟାମଳା କିପରି ଭାବରେ ତାର ଜମି ହେବ, ବର୍ଷକ 12 ମାସ ତାର ଭଲ ଅମଳ ହେବ, ସେଥିପାଇଁ ସେ ପୂଜା କରିଥାଏ। ଯେହେତୁ ମିଥୁନ ସଂକ୍ରାନ୍ତି ରଜ ସଂକ୍ରାନ୍ତି ଠାରୁ ଆଷାଢ଼ ମାସର ଆରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ, କାରଣ ସୌର ଗଣନା ଅନୁଯାୟୀ ସଂକ୍ରାନ୍ତି ପରଠାରୁ ନୂତନ ମାସର ଆରମ୍ଭ। ଯଦିଚ ଚନ୍ଦ୍ର ଗଣନା ଅନୁଯାୟୀ, ଚନ୍ଦ୍ର ମାସ ଅନୁଯାୟୀ ଆମର ପୂର୍ଣ୍ଣମୀ ଠାରୁ ମାସ ଆରମ୍ଭ ହୋଇଥାଏ, ମାତ୍ର ସୌର ଗଣନା ଅନୁଯାୟୀ ସଂକ୍ରାନ୍ତି ପରଠାରୁ ହିଁ ମାସ ଆରମ୍ଭ ହୋଇଯାଏ। ତେଣୁ ରଜ ପର୍ବ ବା ରଜ ସଂକ୍ରାନ୍ତି ଠାରୁ ଆଷାଢ଼ ମାସ ଆରମ୍ଭ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଆଷାଢ଼ ମାସରେ ଧରଣୀ ରାଣୀ ଚାହିଁ ବସିଥାଏ ଯେ ଉତ୍ତପ୍ତ ପୃଥିବୀ କିପରି ଭାବରେ ବର୍ଷା ପାଇବ, ମେଘ ଆସିବ ଏବଂ ତାକୁ ପଲ୍ଲବିତ କରିବ। କାରଣ ମେଘର ଆଗମନରେ ଧରଣୀ ରାଣୀ ଯେପରି ଭାବରେ ପୁଲକିତ ହୋଇଯାଏ। ଆଷାଢ଼ ମାସରେ ଆଦ୍ୟ ବାରିଧାରା ଯେତେବେଳେ ଆକାଶରୁ ପତିତ ହୋଇ ଧରଣୀ ଉପରେ ପଡ଼ିଥାଏ, ସେତେବେଳେ ଧରଣୀ ରାଣୀ ନିଜକୁ ପ୍ରଫୁଲ୍ଲିତ ମନେ କରିଥାଏ। ବୀଜ ଅଙ୍କୁର ହୋଇଥାଏ, କାରଣ ବର୍ଷା ବିନା ବୀଜ ଅଙ୍କୁର ହେବା ସମ୍ଭବପର ନୁହେଁ। ତେଣୁ ଆକାଶ ଏବଂ ମାଟିର ମିଳନର ପର୍ବ ହେଉଛି ରଜ। ଆକାଶରୁ ଯେତେବେଳେ ବର୍ଷା ପତିତ ହୁଏ, ସେତେବେଳେ ତାହାକୁ ଧାରଣ କରି ଧରଣୀ ରାଣୀ ନୂତନ ଭାବରେ ପଲ୍ଲବିତ ହୋଇଥାଏ, ଶସ୍ୟ ଶ୍ୟାମଳା ହୋଇଥାଏ। ସେଥିପାଇଁ ରଜ ପର୍ବ ପାଳନ କରିବାର ମହନୀୟତା ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ବିଜ୍ଞାନ ଭିତ୍ତିକ ଏବଂ ଆମର ଯେଉଁ ମହନୀୟତା ରହିଛି ସଂସ୍କୃତିରେ ଯେ ଯେତେବେଳେ ମାଟି ଓ ଆକାଶର ମିଳନ ହୁଏ, ସେତେବେଳେ ନୂତନ ବୀଜର ସୃଷ୍ଟିର ସମ୍ଭାବନା ରହିଥାଏ। ତେଣୁ ସେହି ଉଦ୍ଦେଶ୍ୟକୁ ଆଧାର କରି ରଜ ପର୍ବକୁ ପାଳନ କରାଯାଏ। ଏବଂ ଗୋଟିଏ ବିଶ୍ୱାସ ଯାହା ରହିଛି ଯେ ରଜ ପର୍ବ ସମୟରେ କୌଣସି ପୂଜା କରାଯାଏ ନାହିଁ, ତାହା ଭ୍ରମାତ୍ମକ। ରଜ ସମୟରେ ପୂଜା କରାଯାଏ, କାରଣ ଦେବଦେବୀଙ୍କୁ ବା ଠାକୁରଙ୍କୁ ଯାହାଙ୍କୁ ଆପଣମାନେ ଘରେ ପୂଜା କରୁଛନ୍ତି ବା ମନ୍ଦିରରେ ପୂଜା କରୁଛନ୍ତି, ସେମାନେ କେବେ ବି ଅପୂଜା ହେବା ଉଚିତ ନୁହେଁ। ମାତ୍ର ଯେହେତୁ ଏହା ଧରଣୀ ରାଣୀର ପର୍ବ, ଝିଅମାନଙ୍କର ପର୍ବ, ସାଧାରଣତଃ ଝିଅ ବୋହୂମାନଙ୍କୁ ଏହି 3 ଦିନ ବ୍ୟାପୀ ଠାକୁର ଘରକୁ ଯିବା ପାଇଁ ବା ମନ୍ଦିରକୁ ଯିବା ପାଇଁ ବା କୌଣସି ପୂଜା କାର୍ଯ୍ୟ କରିବା ପାଇଁ ମନା କରାଯାଇଥାଏ। ଗୋଟେ ଗୋଟେ ମାନ୍ୟତା ରହିଛି, ପ୍ରତ୍ୟେକ ପର୍ବର ଗୋଟିଏ ମାନ୍ୟତା ରହିଛି। ଯେପରି ଚିତଉ ଅମାବାସ୍ୟାରେ ଆମେ ଗେଣ୍ଡାକୁ ଚିତଉ ପିଠା ଦେଇଥାଉ, କିନ୍ତୁ ଆମର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ରଜ ପର୍ବ ଅବସରରେ କୌଣସି ପ୍ରକାର ପୂଜା ବନ୍ଦ କରାଯାଏ ନାହିଁ। ଏବଂ ସାଧାରଣତଃ ଆମ ଓଡ଼ିଶାର ରୀତିନୀତି ଚାଲିଚଳଣି ପୂଜା ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଭିତ୍ତି କରି କରିଥାଉ। ତେଣୁ ଘରେ ଆପଣ ପୂଜା କାର୍ଯ୍ୟ କରିପାରିବେ, ମାତ୍ର ଝିଅ ବୋହୂମାନେ ପୂଜା କରିବେ ନାହିଁ। ପୁରୁଷ ଲୋକଙ୍କ ଦ୍ୱାରା ପୂଜା ଏହି 3 ଦିନ ବ୍ୟାପୀ କରାଯାଏ ଏବଂ ରଜ ସଂକ୍ରାନ୍ତିରେ ମଧ୍ୟ ଚାହିଁଲେ ଘରେ ଆପଣ ହୋମ କରିପାରିବେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେଉଁମାନେ ଭାବନ୍ତି ଯେ ଏହି 3 ଦିନ ବ୍ୟାପୀ ପୂଜା କରାଯିବା ଉଚିତ ନୁହେଁ, ତାହା ଭ୍ରମାତ୍ମକ। ପୂଜା କରିବେ, କେବେ ବି ଠାକୁରଙ୍କୁ ଅପୂଜା ରଖିବେ ନାହିଁ। ଏବଂ ଯେଉଁ ରଜ ପର୍ବ ହେଉଛି ଆନନ୍ଦ ଉଲ୍ଲାସର ପର୍ବ, ଏ ସ୍ୱତନ୍ତ୍ରତା ରହିଛି ରଜ ପର୍ବ ଅବସରରେ ପୋଡ଼ପିଠା ପ୍ରସ୍ତୁତି କରି ନିଜେ ଖାଇବାର ଏବଂ ଅନ୍ୟକୁ ଖୁଆଇବାର। ତେଣୁ ରଜ ପର୍ବ ପାଳନ ଅବସରରେ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ବିବିଧ ପ୍ରକାର ସୁମିଷ୍ଟ ପିଷ୍ଟକ ପିଠା, କାକରା, ଆରିସା, ଏଣ୍ଡୁରି, ଚକୁଳି ଏବଂ ପୋଡ଼ପିଠା, ଏସବୁ ପିଠାପଣା ବ୍ୟଞ୍ଜନକୁ ପ୍ରସ୍ତୁତ କରି ନିଜେ ଖାଇ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଦେବାର, ଆପ୍ୟାୟିତ କରିବାର ଏକ ମଧୁର ପର୍ବ।
ତା ସହିତ ରଜ ପର୍ବକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରନ୍ତୁ, କାରଣ ଆମର ଓଡ଼ିଶାର ଯେତେ ପର୍ବପର୍ବାଣୀ ରହିଛି, ଏପରିକି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାର ଯେତେ ସବୁ ପର୍ବପର୍ବାଣୀ ରହିଛି, ତାହାର କିଛି ନା କିଛି ମହତ୍ଵ ରହିଛି। ମାତ୍ର ଲକ୍ଷ୍ୟ ରହୁଛି ଗୋଟେ ଯେ ଆଧ୍ୟାତ୍ମିକ ଶୃଙ୍ଖଳା ଭାବରେ ମନୁଷ୍ୟକୁ ଏକତ୍ର ଭାବରେ ବାନ୍ଧିବା ସହିତ ଜୀବନକୁ ସମନ୍ୱିତ କରିବା, ଶୃଙ୍ଖଳିତ କରିବା। ରଜ ପର୍ବ ମଧ୍ୟ ସେହିପରି ଏକ ବାର୍ତ୍ତା ନେଇ ଆସିଛି ଯେ ନିଜକୁ ଶୃଙ୍ଖଳିତ କରିବାର, ନିଜେ ଯେଉଁଠାରୁ ସୃଷ୍ଟି ଏବଂ ଯାହାଙ୍କ ଦ୍ୱାରା ଆମେ ବଞ୍ଚିବାର ମାଧ୍ୟମ ପାଉଛେ, ସେ ପ୍ରକୃତି ରାଣୀ, ଧରଣୀ ରାଣୀ, ଯିଏ ପଲ୍ଲବିତା ହୋଇ ଶସ୍ୟ ଶ୍ୟାମଳା ହୋଇ ଆମକୁ ବଞ୍ଚାଇବାର ମୁଖ୍ୟ ଉପାଦାନ ସବୁ ଯୋଗାଇ ଦେଉଛି, ସେଇ ମାଟି ମାଆକୁ ପୂଜା କରିବାର ଇଏ ହେଉଛି ପ୍ରକୃଷ୍ଟ ବେଳା, ମାଟି ମାଆକୁ ସମ୍ମାନିତ କରିବାର ଇଏ ହେଉଛି ପ୍ରକୃଷ୍ଟ ସମୟ। ରଜ ପର୍ବ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।